ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜିତା। ଆସନ୍ତୁ ଆଜି ପ୍ରସ୍ତୁତ କରିବା କରମଙ୍ଗା ଖଟା।
ଏଇ ଦେଖନ୍ତୁ, ମୁଁ କରମଙ୍ଗା ଗୁଡ଼ିକ ଭଲ ଭାବରେ ଧୋଇ ପରିଷ୍କାର କରିଦେଇଛି। ଏବେ ଆମେ କାଟିବା। କରମଙ୍ଗାର ଦୁଇ ପଟ ସାଇଡ଼୍ ମୁଣ୍ଡିକୁ କାଟିଦେବା। ତାପରେ ତାର ଆଂଶ ଗୁଡ଼ିକ କାଟିଦେବା। ଆଂଶ ଗୁଡ଼ିକ ନ କାଟିଲେ ଟିକେ କଷାଳିଆ ଲାଗେ, ସେଥିପାଇଁ ତା ଆଂଶ ଗୁଡ଼ିକ ବାହାର କରିଦେବା। ମୁଁ ଏଠି ଷ୍ଟାର ସେପ୍ର କରମଙ୍ଗା କାଟୁଛି। ଆପଣମାନେ ଚାହିଁଲେ ଲମ୍ବାଳିଆ କାଟିପାରିବେ। ଷ୍ଟାର ସେପ୍ର କାଟିଲେ ଦେଖିବାକୁ ବି ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗେ। ମୁଁ ଏଠି ଗୋଟେ କରମଙ୍ଗାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କରମଙ୍ଗାଟି କାଟିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, ପୁରା ଷ୍ଟାର ଭଳିଆ ଦେଖାଯାଉଛି। ଅନ୍ୟ କରମଙ୍ଗା ଗୁଡ଼ିକ ମୁଁ ଏପରି ଭାବରେ କାଟି ଦେଇଛି। ଆସନ୍ତୁ ଏହିସବୁ ସାମଗ୍ରୀକି ନେଇ ପ୍ରସ୍ତୁତ କରିବା କରମଙ୍ଗା ଖଟା। ଆସନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା। କଢ଼େଇ ତାତିଗଲା ପରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲଟି ତାତିଗଲା ପରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟିଗଲା ପରେ ଭୃସଙ୍ଗ ପତ୍ର କିଛି ପକାଇବା ଆଉ କଞ୍ଚା ଲଙ୍କା କିଛି ପକାଇବା। କଞ୍ଚା ଲଙ୍କା ଭୃସଙ୍ଗ ପତ୍ରକୁ କିଛି ସମୟ ଭାଜିବା। କଞ୍ଚା ଲଙ୍କା ଭୃସଙ୍ଗ ପତ୍ର ଟିକେ ଭାଜି ହୋଇଗଲାଣି। ଏବେ ମୁଁ ଛେଚିକି ରଖିଥିଲି ଆମ୍ବ କଷିଆ ଅଦା, ତାକୁ ମୁଁ ପକାଉଛି। ଆମ୍ବ କଷିଆ ଅଦା ଖଟାରେ ପକାଇଲେ ଭଲ ଟେଷ୍ଟ ଲାଗେ। ଆପଣମାନେ ଯଦି ଆମ୍ବ କଷିଆ ଅଦା ପାଉଛନ୍ତି ପକାଇବେ, ନହେଲେ ନାହିଁ ସାଧାରଣ ଅଦା ପକାଇ ପାରିବେ। ଏବେ ଆମ୍ବ କଷିଆ ଅଦା ଭୃସଙ୍ଗ ପତ୍ର ସବୁ ମିଶିଗଲାଣି। ଆମେ କଟା ହୋଇଥିବା କରମଙ୍ଗା ଗୁଡ଼ିକୁ ପକାଇବା। କରମଙ୍ଗା, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ମିଶାଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ପକାଇବା, ଲୁଣ 1 ଚାମଚ ପକାଇବା। ଏସବୁ ସାମଗ୍ରୀକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ 1 କପ୍ ପାଣି ଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। କିଛି ସମୟ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କରମଙ୍ଗା ପାଣି ସବୁ ବାହାରି ଯାଇଛି, କରମଙ୍ଗା ବି ସିଝି ଯାଇଛି। ଆମେ ଏବେ ଗୁଡ଼ ପକାଇବା। ଗୁଡ଼ ମୁଁ ଏଠି 100 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ଯଦି ବେଶୀ ମିଠା ଖାଉଥାନ୍ତି ତାହେଲେ ଆପଣ ଅଧିକ ଟିକେ ଗୁଡ଼ ନେଇପାରନ୍ତି। ଗୁଡ଼ଟି ମିଶିବା ପାଇଁ କିଛି ସମୟ ଲାଗିବ। ଏମିତି ଆପଣ ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳ ଲାଗିଯାଇପାରେ। ଏବେ ମିଶିଗଲାଣି। ଆମେ ଆଉ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଗୁଡ଼ କରମଙ୍ଗା ସବୁ ମିଶିଯାଇଛି। ଆମେ ଟିକେ ବହଳିଆ ହେବା ପାଇଁ ଏଠି 1 ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ ପାଣି କରି ତାକୁ ତା ଦେହରେ ଢାଳି ଦେଉଛି। ଏବେ ଦେଖନ୍ତୁ, ଖଟାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ 1 ଚାମଚ କସ୍ତୁରୀ ମେଥିକୁ ଭଲ ଭାବରେ ଗୁଣ୍ଡ କରି ପକାଇଦେବା। ଆମର ଖଟାଟି ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ମସଲା ଗୁଣ୍ଡ ପକାଇ ଗ୍ୟାସଟି ବନ୍ଦ କରିଦେବା। ଏଇ ମସଲା ଗୁଣ୍ଡରେ ମୁଁ ଜିରା, ସୋରିଷ, ମେଥି, ଶୁଖିଲା ଲଙ୍କାକୁ ଟିକେ ଫ୍ରାଏ କରିଦେଇଛି। ଫ୍ରାଏ କରିସାରିଲା ପରେ ତାକୁ ଗୁଣ୍ଡ କରିଦେଇଛି। ଗୁଣ୍ଡ କରି ମସଲା ପ୍ରସ୍ତୁତ କରିଛି। ଦେଖନ୍ତୁ, ଏବେ ଆମର ଖଟା ପ୍ରସ୍ତୁତ ହୋଇଗଲାଣି। କରମଙ୍ଗା ଖଟା ବହୁତ ଟେଷ୍ଟ ଲାଗେ।
ଏଇ ଖଟା ଭାତ ବା ରୁଟିରେ ଖାଇପାରିବେ। ଆପଣମାନେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।